ହେଲା, ମେଞ୍ଚା ମେଞ୍ଚା ଲାଗିଛି ସବୁ ମସଲା ଏଥିରେ, ଆଉ ଆଳୁ ପୁରା ବ୍ୟାନ୍। ରାଧେ ରାଧେ ବନ୍ଧୁମାନେ, ଆଜିର ସକାଳକୁ ସ୍ୱାଗତ ଆପଣମାନଙ୍କୁ। ସକାଳର ଚା ପିଇବାକୁ ବହୁତ ଦିନ ଧରି ଆମର ଚା ପିଇବାର ଭିଡ଼ିଓ ପଡ଼ିନଥିଲା, ଅନେକ ଦିନ ଧରି। ଆଉ କାଲି ଆମେ ଆସି ପହଞ୍ଚିଲୁ ଘରେ, ମେଡ଼ିକାଲରୁ ଡିସଚାର୍ଜ ହେଇକରି ଆସିଲା। ଝିଅ ଘରେ 2 ଦିନ, 2 ଦିନ ରହିଲୁ, 3 ଦିନ ମେଡ଼ିକାଲରେ ରହିଲୁ, ଝିଅ ଘରେ 2 ଦିନ ରହିଲୁ। 31 ତାରିଖରେ ଯାଇଥିଲୁ, କାଲି ଆସି 5 ତାରିଖରେ ପହଞ୍ଚିଲୁ। ଆଜି ହେଉଛି 6 ତାରିଖ। 5 ଦିନ ପାଖାପାଖି ସେଠି ଭୁବନେଶ୍ୱରରେ କଟିଲା। ମେଡ଼ିକାଲର କଷ୍ଟ, ଯେଉଁ ଯନ୍ତ୍ରଣା, ସେ କଥା ଆଉ କହିଲେ ନ ସରେ। ଆଗେ ତ ପଡ଼ିଛି, ମୋତେ ତ ଦୌଡ଼ିବାକୁ ପଡ଼ୁଛି, ଆଉ ବହୁ କଷ୍ଟ। ଯାହା ହଉ, ଇଏ କଲା ପରେ ଟିକେ ଶରୀରଟା ଟିକେ ସୁସ୍ଥ ଅବସ୍ଥାକୁ ଆସିଛି, ଘରକୁ ପଳେଇ ଆସିଲୁ। ଆଜି ସକାଳେ ନାଲି ଚା ପିଆ ହେଉଛି। କାଲି କ୍ଷୀର ନଥିଲା, କ୍ଷୀର ହାଣ୍ଡି ବୋଧେ କ୍ଷୀର ନଥିଲା ନା, ସେଟା ପକୋଡ଼ା ହେବ ତ। କ୍ଷୀର ହାଣ୍ଡିକୁ ଧୁଆ ହେଇଛି, ଧୁଆ ହେଇନି, କ୍ଷୀର ହାଣ୍ଡିଟା ଧୁଆ ହେବ। 5 ଦିନ ହେଲାଣି କ୍ଷୀର ତାହାରେ ପଶିନି, ଥୁଆ ହେଇଛି, ଫ୍ରିଜ୍ ଭିତରେ ପଇଛି। ଆଜି ସକାଳୁ ଉଠିକିରି ଅନେକ ଗୁଡ଼ିଏ କାମ ମୋତେ କରିବାକୁ ପଡ଼ୁଛି। ଯେଉଁଗୁଡ଼ା ସିଏ କରୁଥିଲା, ତା କାମ ମୋତେ କରିବାକୁ ପଡ଼ୁଛି। ଘର ଭିତରଟା ସିଏ ଖରୁଥିଲା, ମୋତେ କରିବାକୁ ପଡ଼ିଲା। କାଲି ଆସି ରୁଟି ସନ୍ତୁଳା ଟିକେ କଲୁ। ମୁଁ ସବୁଦିନ ମଠରୁ 9:30 ବେଳେ ଆସେ। କାଲିଠୁ କିନ୍ତୁ ମନସ୍ଥ କଲି, ନାଇଁ, ମୁଁ 8:30 ବେଳେ ଆସିବି। 8:30 ବେଳେ ଆସି ମୁଁ ଆସିକିରି ଅଟା ଦଳିଲି, ପରିବା କାଟିଲି, ରୁଟି ବେଲିଲି। ତାର 2ଟା, ମୋର 2ଟା, 4ଟା ରୁଟି ବେଲିଲି। ସେ ସନ୍ତୁଳା ଟିକେ କଲା, ରୁଟିଟା କଲା, ରାତିରେ ଆମେ ଖାଇଲୁ। ଆଜି ମଧ୍ୟ ସେଇ ଅବସ୍ଥା। ସବୁଦିନ ତ ମୁଁ ପରିବା କାଟେ, ଆଜି ପରିବା କାଟିଲି, ଅଟାଟା ଏବେ ଦଳିଦେବି। ଆଉ ବାସନ ଫାସନ ଗୁଡ଼ା କାଲି ରାତିରେ ଯେଉଁଗୁଡ଼ା ଥିଲା, ପୂର୍ବରୁ ଗୁଡ଼ିଏ ବାସନ ଥିଲା, ଫ୍ରିଜରେ ପଶିଥିଲା ସବୁ ଆଡ଼ୁ ସାଡ଼ୁ ହେଇକିରି, ତାକୁ ସବୁ ଆଜି ନିଜେ ମୁଁ ମଜାମଜି କରିଦେଲି। ସିଏ କରିପାରୁନି। ଟିକେ ସୁସ୍ଥ ହେବା ପର୍ଯ୍ୟନ୍ତ 8 ଦିନ ଖଣ୍ଡେ ମୋତେ ଆଜ୍ଞା କଷ୍ଟ ଟିକେ କରିବାକୁ ପଡ଼ିବ। ପରିବାଟା କାଟି ଦେଇଛି, ନାଉଟା କାଟି ଦେଇଛି, ନାଉ ସନ୍ତୁଳାଟା ହେବ। ଆଉ ଆଜି ଖରାବେଳେ ଟିକେ ଡାଲମା କରିଦେବା, କଲରା ସିଝେଇବା, ଭର୍ତ୍ତା କରିଦେବା। ଡାଲମା, ଭର୍ତ୍ତା, କଲରା ସିଝା ଆଉ ସାଲାଡ଼ରେ ଆଜି ଚଳିଯିବ ଖରାବେଳଟା। ଆଉ ରାତିରେ ମଧ୍ୟ ମୁଁ ସେ ବେଳାବେଳି ଆସିଲେ ରୁଟି ଦଳି ଦେଇଥିବି ଆଜି। ଏବେ ଦଳିଦେବି, ଦଳିଦେବା ଏବେ ନା କ'ଣ ଦଳିଦେବା? ରାତିରେ ଖାଲି ବେଲି ଦେଲେ ସେ କରିବ। ବେଳାବେଳି ପଳେଇ ଆସିବି। ମୁଁ ଟିକେ ଡେରିରେ ଆସୁଥିଲି, ତାକୁ ଟିକେ ବେଳାବେଳି ଆସିବାକୁ ପଡ଼ିବ। ଆଉ କାମ ଗୁଡ଼ାଏ ମୋର ରହିଛି, ମଠର କାମ ଗୁଡ଼ାଏ ରହିଛି। ବର୍ତ୍ତମାନ ଯିବି ମଠରେ, ସେ ଗୋଟେ ଲଣ୍ଡା ମଳିକି ଯାଇକିରି ଇଟା କାମ ଟିକେ କରୁଥିବ, ତାପରେ ଗୁଆ ଆଜି ପରା ହେବ, ଏସବୁ ବ୍ୟବସ୍ଥା। ଘରକୁ ଯାଇନି, କେନ୍ଦ୍ରାପଡ଼ା ଘରକୁ ମଧ୍ୟ ଯାଇନି ଆସିକିରି 7-8 ଦିନ ହେଲାଣି। ତାଙ୍କଠୁ ଭଡ଼ା ମଧ୍ୟ ଏପର୍ଯ୍ୟନ୍ତ କଲେକ୍ସନ୍ ହେଇପାରିନି। ଏସବୁ ବିଭିନ୍ନ ସମସ୍ୟା ଦେଇକିରି ମୁଁ ଗତି କରୁଛି, ଫିର୍ ବି ଚାଲିଛି। ଯାହା ହଉ, ଆପଣମାନେ ଯିଏ ସବୁ ଦେଖୁଛନ୍ତି, thank you ଆପଣମାନଙ୍କୁ। ଆପଣମାନଙ୍କର ଅଜସ୍ର ସପୋର୍ଟ ଆଉ ଅନେକ ପ୍ରେ କରୁଛନ୍ତି ଗଡ଼କୁ, ଆପଣଙ୍କର ମାଉସୀର ଦେହ କେମିତି ଭଲ ହେଇଯିବ। କମେଣ୍ଟରେ ବହୁତ କମେଣ୍ଟ ଲେଖିଛନ୍ତି, ଭଲ ଭଲ କମେଣ୍ଟ ସବୁ ଲେଖିଛନ୍ତି ମାଉସୀ ଲାଗି, ମାଉସୀର ଆରୋଗ୍ୟ କାମନା ଆପଣମାନେ କରିଛନ୍ତି। ଧନ୍ୟବାଦ ଆପଣଙ୍କୁ ସେ ଲାଗି। ବହୁ ଲୋକ, ଆଉ ବହୁତ ଲୋକ ବି ସେଠିକି ଯିଏ ପାଖାପାଖି ଲୋକ ଆମର ଦେଖିବାକୁ ବି ଆସିଥିଲେ ମେଡ଼ିକାଲକୁ, ଆମର ଯିଏ ଜାଣିଛନ୍ତି ମୋତେ ଶୁଣିଛନ୍ତି, ମେଡ଼ିକାଲକୁ ଆସିଥିଲେ। ଆଉ କଣ୍ଟାକ୍ଟରେ ଥିଲେ ଅନେକ ଲୋକ, ଫୋନ୍ ଟେଲିଫୋନ୍ ମାଧ୍ୟମରେ ମଧ୍ୟ ପଚାରୁଥିଲେ ଅନେକ ଲୋକ। ଆପଣଙ୍କର ଯେଉଁମାନେ ଅଛନ୍ତି ମୋର ଭିଉଅର୍ସ, ମୋର ଫଲୋଅର୍ସ, ମୋର ୱେଲ୍ ୱିଶର ଆଉ ସବସ୍କ୍ରାଇବର ଯେଉଁମାନେ ଅଛନ୍ତି ୟୁଟ୍ୟୁବ୍ ଚ୍ୟାନେଲରେ, ସମସ୍ତେ ସମସ୍ତଙ୍କ ସାଙ୍ଗେ ଯୋଗାଯୋଗରେ ଥିଲି ମୁଁ। ସେମାନେ ମୋ ସହିତ ଯୋଗାଯୋଗ କରୁଥିଲେ କେମିତି ମାଉସୀଙ୍କର ଦେହ ଭଲ ହେଇଯିବ, ଠାକୁର କେମିତି, ଠାକୁରଙ୍କୁ ଡାକୁଥିଲେ। ଧନ୍ୟବାଦ ଆପଣମାନଙ୍କୁ, ସେଇ ବାବଦରେ ଆପଣମାନଙ୍କୁ ଧନ୍ୟବାଦ। ପାଖାପାଖି 8ଟା ବାଜିଗଲାଣି। ମୁଁ ଗୋଟେ ଅଟା ଦଳିଦେବି, ଅଟା ବେଲିଦେବି, ସେ ରୁଟିଟା କରିବ। ଆଉ ବାକି କ୍ଷୀର ଆଣିବାକୁ ଯିବି, ତାପରେ ମୁଁ ଗାଧୁଆ ପାଧୁଆ କରିବି, ଠାକୁର ପୂଜା କରିବି। ମୁଁ ଟିକେ ଖାଇଦେଇ ମଠକୁ ଯିବି, ମଠରୁ ଆସିବି 1 ବେଳକୁ। ଆଉ ସିଏ ଭାତ 2ଟା ଡାଲମା ଟିକେ କରିଦେଇଥାଉ, କରିପାରିବୁନୁ? କରିଦେବୁ ତ?
2 ମୁଠା, ମାତ୍ର 2 ମୁଠା ଚାଉଳ, 3 ଟାଇମ୍ ରୁଟି ସେ ଖାଉଛି ବର୍ତ୍ତମାନ। କିଛି ଦିନ ଖାଇବ, ଦେହ ସୁସ୍ଥ ହେଲେ, ଡାଇବେଟିସ୍ଟା କମିଲେ ଯାଇ ଯେଉଁ କଥା। 3 ଟାଇମ୍ ରୁଟି ସେ ଖାଉଛି, ସକାଳେ, ଖରାବେଳେ, ରାତି। ଆଉ ମୁଁ ଜମା 2 ମୁଠା ଚାଉଳ ମୋର ହେଲେ ହେଇଯିବ। ଭାତ ଏତିକି ଖଣ୍ଡେ ଭାତ ହେଲେ ମୋର ହେଇଯିବ ଖରାବେଳେ। ସକାଳେ ଆଣି ଜଣେ ନାତି ଆମର ଯିଏ କୈଳାସ, ଆମ ବାଡ଼ିରେ ଯିଏ ଚାଷବାସ କରୁଛି, ଆଣି ପିଠା ପହଞ୍ଚେଇଲାଣି, ପୋଡ଼ ପିଠା। ପୋଡ଼ ପିଠା ପହଞ୍ଚେଇଲାଣି, ତାକୁ ମୁଁ ଖାଇଦେବି। ଆଜି ଏ ଯେଉଁ ଏକାଦଶୀ, ଆମର ଯେଉଁ ଗୁମ୍ଫା ଏକାଦଶୀ, ଆମର କନ୍ତିଆ ମଠରେ ମଧୁଦାସଙ୍କ ପୀଠରେ ମଧ୍ୟ ପୋଡ଼ ପିଠାର ଭୋଗ ଅନେକ ହୁଏ। ଆଉ ସେ ମଠରୁ ଭୋଗ ଆସେ ଆମର। ଆମେ ତ କରିପାରୁନା, ମୋ ବୋଉ ଥିଲାବେଳେ ହେଉଥିଲା, ଆମେ କରିପାରୁନା। ଇଏ ସବୁ ସାହି ପଡ଼ିଶା ଯିଏ ନିଅନ୍ତି, ଭୋଗ ଆଣି ଦିଅନ୍ତି। କଇ ଆଣି ଦେଉଥିଲା। ମୁଁ କହିଲି ଅଳ୍ପ ଦେ, ମୁଁ ଖାଇବି, ସେ ଖାଇବନି, ଗୁଡ଼ ପଡ଼ିଛି ପୋଡ଼ ପିଠା। ମୋ ଦେଇ, ବଡ଼ ଭଉଣୀ ମୋର କଲପାଟଣା, ତାକୁ କାଲି ରାତିରେ ଫୋନ୍ କରି ମନା କଲି, ସିଏ ପିଠା କରିକି ଦିଏ, ଗୋଟା ବଡ଼ ମୁଣ୍ଡା ଦେବ, ଆମେ 2-3 ଦିନ ତାକୁ ଖାଉ ରଖିକିରି ଫ୍ରିଜରେ। ତାକୁ ମନା କଲି। ଏଇଭଳି ଅବସ୍ଥାରେ ଅଛୁ। ପୋଡ଼ ପିଠା ଟିକେ ଦେଇଛି, ମୁଁ ତାକୁ ଖାଇଦେବି, ସେ ତା ରୁଟି ଖାଇବ। ଗାଧୁଆବେଳକୁ ଭାତ ମୁଁ ଖାଇବି, ସିଏ ତା ରୁଟି ଖାଇବ। ରାତିରେ ରୁଟି ସିଏ ଖାଇବ, ମୁଁ ଖାଇବି। ଆଉ ଟିକେ ଡାଲମା, କଲରା ସିଝା ହେବ, ଆଉ ନାଉ ସନ୍ତୁଳା ଏଖିଣା ହେଉଛି। ଏ ରହିଲେ ଆମର ରାତି ପର୍ଯ୍ୟନ୍ତ ଡାଲମା, ନାଉ ସନ୍ତୁଳା ବର୍ତ୍ତମାନ ଖରାବେଳେ ରାତି ପର୍ଯ୍ୟନ୍ତ ଏ ପାଇଯିବ, ଆଉ କରିବା କଷ୍ଟ। ଏ ହେଉଛି ଖବର। ଆଉ ଦୈନନ୍ଦିନର କଥା, ଜଞ୍ଜାଳ ଭିତରେ ଆମେ ସମସ୍ତେ ଅଛେ। ବିଭିନ୍ନ ଲୋକ ଆମେ ସମସ୍ତେ, ସମସ୍ତଙ୍କର ଭିନ୍ନ ଭିନ୍ନ ଟାଇପ୍ର ଜଞ୍ଜାଳ। ସେ ଜଞ୍ଜାଳ ଭିତରେ ଦେଇ ଆମେ ସମସ୍ତଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ଆଉ ଜଞ୍ଜାଳକୁ ଆମେ ହାତଛଡ଼ା କରିପାରିବାନି, ନା ଜଞ୍ଜାଳକୁ ପଛରେ ପକାଇ ଆମେ ଜଞ୍ଜାଳକୁ ଛାଡ଼ିକିରି ଯାଇ ବି ପାରିବାନି, ନା ଜଞ୍ଜାଳକୁ ତ୍ୟାଗ କରି ଆମେ କିଛି କରିପାରିବାନି। We have to face all of our troubles, all of our ଯାହା ସବୁ ଅଛି ଡିଫିକଲ୍ଟିଜ୍, ତାକୁ we have to face. ଆଚ୍ଛା, ରହିଲି ଆଜି। ଧନ୍ୟବାଦ ଆପଣମାନଙ୍କୁ ପୁଣି ଥରେ ସମସ୍ତଙ୍କୁ। ସମସ୍ତେ କହୁଥିଲେ ମାଉସୀଙ୍କର ଟିକେ ଆଣନ୍ତୁ ଭିଡ଼ିଓ, ମାଉସୀଙ୍କୁ ଆମେ ଦେଖିପାରୁନୁ, ମାଉସୀଙ୍କର ଟିକେ ଆଣନ୍ତୁ ଭିଡ଼ିଓଟି, ମାଉସୀଙ୍କର ଟିକେ ହଉ, ସେ ଦେଖନ୍ତୁ। ଆଉ ରହିଲି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆଉ ଠାକୁରଙ୍କ ପାଖରେ ଆପଣମାନଙ୍କର ସବୁବେଳେ ମନ ଟିକେ ରହୁ। ରହିଲି, ରାଧେ ରାଧେ। ରୁଟି ତାହେଲେ 3ଟା ରୁଟି ହେବ, ସେ ଖାଇବ। ବେଲି ପାରୁନି, ମୁଁ ସକାଳେ କରିଦେଇଥିଲି, ଆଉ ବର୍ତ୍ତମାନ ବେଲି ଦେଲେ ସେ ସେକେଇକିରି ଖାଇବ। ମୋଟାମୋଟି 3ଟା ରୁଟି ତା ପାଇଁ ହେବ। ସକାଳେ ଦଳି ଦେଇ ଯାଇଥିଲି। ମେଞ୍ଚା ମେଞ୍ଚା ଲାଗିଛି ସବୁ। ମୋର ଡାଲମା ଭାତ ହେଇଛି, ସାଲାଡ଼ କରିବି, କଲରା ଭର୍ତ୍ତା କରିବି। 2ଟା ବାଜିଲାଣି, ସେ ଆଜି ଡେରି ହେଲାଣି ଖାଇବା, ମୁଁ ଟିକେ ରହିଗଲି। ମଠରେ ଟିକେ କାମ ଚାଲିଥିଲା, ସେ ଦୃଷ୍ଟିରୁ ରହିଗଲି ମଠରେ। ଆଉ ତାର ରୁଟି ଟିକେ ବେଲି ଦେଲେ, ବଡ଼ ବଡ଼ ରୁଟି ଆମର ହେଉଛି, ଟିକେ ବେଲି ଦେଲେ 3ଟା ରୁଟି, ସେ ତାର ସେକିବ ଆଉ ଖାଇବ। ମୁଁ ଏବେ ସାଲାଡ଼ କରିବି। ହାତରେ କରିପାରୁନି, କ'ଣ କରିବା, ଭିତରେ କରିବାକୁ ପଡ଼ୁଛି। ଆଉ ରହିଲା ରାତିରେ ପୁଣି ଆସିକିରି ମୁଁ ଟିକେ ମଠରୁ ବେଳାବେଳି ଆସିଲେ ଆଉ 4ଟା ରୁଟି ହେବ, ମୁଁ ତାକୁ।
ତାକୁ କରିଦେଲେ ରାତିରେ ଖିଆ ହେବ। ଡାଲମା ରହିବ, ଏଇ ଡାଲମା ଆଜି ହେଇଛି, ଖରାବେଳ ଡାଲମା ରହିବ। ଡାଲମା ରହିକିରି ସେକେଣ୍ଡ ରୁଟିଟା ହେଇଗଲା। ବଡ଼ ବଡ଼ ରୁଟି ଆଜି ହେଇଛି, କରିଦେଲେ ସରିଲା। ସେ ତାର ଖାଇଦେବ, ଭାତ ଫାତ ଆଉ ଖାଉନି। ସକାଳେ 2ଟା ଖାଇଥିଲା ରୁଟି, ଭାତ ଆଉ ନ ଖାଇଲେ ଭଲ। ତା ବଡି ଲାଗି ଭାତ ଦରକାର ନାହିଁ। ବିନା ଭାତରେ କେବଳ ରୁଟି 3 ଟାଇମ୍ ଖାଇକିରି ରହୁ, ବଡି ଟିକେ ହାଲକା ହେଇଯିବ, ଚଲାବୁଲା କରିପାରିବ। କଷ୍ଟ ଟିକେ ମୋତେ ହେଉଛି, ହଉ ସେ ରୁଟି 3 ଥର ଖାଉ। କରୁଥିଲା ସେ ଆଗେ ତାର ରୁଟି କରିକି ଦଉଥିଲା, ନିଜେ ଖାଉଥିଲା, ମୋତେ ଦଉଥିଲା କରିକିରି। ଏବେ ତ କରିପାରୁନି ଆଉ। ଶୁଭୁଛି? ଆ ହେଇଗଲା। ଆ ତୋ ରୁଟି ରେଡ଼ି, ତୁ ନେଇକି ସେକିବୁ। କଲରା ସିଝା ହେଇଛି, ଚକଟା ହବ। ଆମ ବାଡ଼ିର କଲରା। ଆଉ ଆଗରୁ ଗୋଟା ଗୋଟା ଆଳୁ ପଡ଼ୁଥିଲା ଏଥିରେ, ଆଉ ଆଳୁ ପୁରା ବ୍ୟାନ୍, ଆଳୁ ଆସିବନି ନା ଆଳୁ ଖିଆ ହେବନି। ଛୋଟିଆ ହଉ ବଡ଼ ହଉ, ଆଗରୁ ଗୋଟା ଗୋଟା ଛୋଟିଆ ଛୋଟିଆ ଆଳୁ ପଡ଼ୁଥିଲା, ସେ ଖାଉଥିଲା, ମୁଁ ଖାଉଥିଲି। ଏ ଅବସ୍ଥାରେ ଆଳୁ କମ୍ପ୍ଲିଟଲି ବ୍ୟାନ୍। କଞ୍ଚା ଲଙ୍କା, ପିଆଜ, ତେଲ, ଲୁଣ ଚକଟା ହେଇ ତା ଦେହରେ ଭର୍ତ୍ତା ଟିକେ କରିଦେବା, କଲରା ଭର୍ତ୍ତା। ସେ ଖାଇବ, ମୁଁ ଖାଇବି। ଆଜି ମୋ ମୁଣ୍ଡଟା ବୁଲେଇଲା ଭଳିଆ। ଆଉ ସେ ଯେଉଁ ପିଠା ବୁଝିଲୁ ନା, ଶୁଭୁଛି? ଆଉ ଖାଇବିନି ସେ, କାରଣ ସେ ଏମ୍ସରେ ଯେତିକି ଦିନ ରହିଲି ଚା ଟିକେ ପାଇଲିନି, ଅମିଠା ଚା ପାଇଲିନି। ପ୍ରାୟ ମିଠା ଚା ଯାଇକି ସେ ଦୋକାନରେ ପିଏ, ଆଉ ଦିନକୁ ଦୁଇଥର ପିଏ, ଅମିଠା ଚା ଜମା ପାଇଲିନି। ମୋର ବୋଧେ ଲାଗୁଛି ମୋତେ କାହିଁ ଡାଇବେଟିସ୍ ବଢ଼ିଗଲା ଭଳିଆ। ସେ ଦୃଷ୍ଟିରୁ ଆଜି ପୁଣି ମିଠା ଯେଉଁ ପିଠାଟା ଖାଇଦେଲି, ଏ ଯେଉଁ ଇଏ ପିଠା, ପୋଡ଼ ପିଠା, ଏକାଦଶୀ ମଠକୁ ଯାଇଥିଲା, ଭୋଗ ସବୁ ଦି ଘର ଦେଇଛନ୍ତି। ଆଉ ନନା ଘର ଦେଇଥିଲେ କି ନା ଦେଇନାହାନ୍ତି? ଆଉ ତାଙ୍କର ବୋଧେ ଉପରବେଳାକୁ ଦେବେ, ସନ୍ଧ୍ୟାରେ ନିଅନ୍ତି ତାଙ୍କର ପିଠା। ଆଉ ସେଗୁଡ଼ା ଖାଇବାନି ଆଉ, ଗୁଡ଼ ପଡ଼ିଲେ ବି ତାର ସୁଗାର ରହୁଛି ନା। ଆଉ ମୋ ମୁଣ୍ଡଟା କାହିଁ ବୁଲିଲା ଭଳିଆ ଲାଗୁଛି, ଝାଙ୍କିଲା ଭଳିଆ ଲାଗୁଛି। ସୁଗାର ବଢ଼ିଯିବାର ସମ୍ଭାବନା ନିଶ୍ଚିତ ଭାବରେ ଅଛି। ଦେଖନ୍ତୁ, କଲରା ସିଝାର ଭର୍ତ୍ତା ରେଡ଼ି ହେଇଗଲା। ବାକି ରହିଲା ସାଲାଡ଼। ସାଲାଡ଼ଟା କରିଦେବି, ତାପରେ ଖିଆ ହେବ। ଡାଲମା ଭାତ ହେଇଛି। ନାଉ ସନ୍ତୁଳା ଅଛି କି? ରୁଟି ଯଦି ସରିଲା ବାଢ଼ିକିରି ଆଣେ ମୋ ଲାଗି। ରୁଟିଟା ସାରିଦେ, ଆଗେ ସାରିଦେ ରୁଟି, ତାପରେ ବାଢ଼ିକି ଆଣିବୁ। ଡେରି ତ ହେଲାଣି, ଆଉ 2ଟା ବାଜିଲାଣି, ଆଜି ଡେରି ହେଇଗଲା। କାମ ଗୁରା ଗୁଡ଼ାଏ, କ'ଣ।
କରିବା, କେଉଁ କାମ କେତେବେଳେ କରିବି ଚିନ୍ତା କରିପାରୁନି। ତାର ପିଆଜ ଖାଇବନି, ଖାଲି ସାଲାଡ଼ ଖାଇବ, ପିଆଜ ଖାଇବନି।